ବନ୍ଧୁଗଣ, ଆପଣଙ୍କୁ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ସ୍ୱପ୍ନଶାସ୍ତ୍ର ଅନୁସାରେ ସ୍ୱପ୍ନ ଭବିଷ୍ୟତର ସଂକେତ ଦେଇଥାଏ। ଶୋଇବା ବେଳେ ଆମର ମସ୍ତିଷ୍କ ଅଚେତ ଅବସ୍ଥାରେ ଥାଏ। ସେତେବେଳେ ବିଭିନ୍ନ ପ୍ରକାର କଥା ଚାଲୁଥାଏ, ତାହାକୁ ସ୍ୱପ୍ନ କୁହାଯାଇଥାଏ। କୁହାଯାଏ, ଭଗବାନ ରାମଚନ୍ଦ୍ର ତାଙ୍କ ପିତାଙ୍କ ମୃତ୍ୟୁର ସୂଚନା ସ୍ୱପ୍ନରୁ ପାଇଥିଲେ ଏବଂ ମହାଭାରତ ଯୁଗରେ ଗାନ୍ଧାରୀ ସ୍ୱପ୍ନରେ ତାଙ୍କ ବଂଶ ବିନାଶ ହେବାର ଦେଖିଥିଲେ। ସେଥିପାଇଁ ସ୍ୱପ୍ନକୁ କେବେ ବି ନଜରଅନ୍ଦାଜ କରିବା ଅନୁଚିତ। କିଛି ସ୍ୱପ୍ନ ଅତ୍ୟନ୍ତ ଅଶୁଭ ହୋଇଥାଏ, ଯାହା ଦେଖିଲେ ଆଦୌ ଅବହେଳା କରିବା ଉଚିତ ନୁହଁ। ତାର ତୁରନ୍ତ ପ୍ରତିକାର କରିବା ସହ ସତର୍କ ରହିବା ନିହାତି ଆବଶ୍ୟକ। ତେବେ କ'ଣ ସେହି ସ୍ୱପ୍ନ, କିପରି ଭାବରେ ଆପଣ ସତର୍କ ରହିବେ, ଚାଲନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବନ୍ଧୁଗଣ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। କଷ୍ଟର ସୂଚକ। ଯଦି କୌଣସି ବ୍ୟକ୍ତି ଅସୁସ୍ଥ ଥିବାବେଳେ କଳା ରଙ୍ଗର ସାପର ସ୍ୱପ୍ନ ଦେଖିଲା, ତେବେ ଆଗକୁ ମୃତ୍ୟୁ ସମାନ କଷ୍ଟ ଭୋଗିବାକୁ ପଡ଼ିଥାଏ। କିନ୍ତୁ ଗର୍ଭବତୀ ମହିଳା ଯଦି ସ୍ୱପ୍ନରେ ସାପ ଦେଖନ୍ତି, ତାହେଲେ ତାଙ୍କୁ ପୁତ୍ର ପ୍ରାପ୍ତି ହେବାର ସୌଭାଗ୍ୟ ମିଳିଥାଏ। ନମ୍ବର 2, ନକାରାତ୍ମକ ବିଚାରଠାରୁ ଦୂରରେ ରୁହନ୍ତୁ। ସ୍ୱପ୍ନରେ ଅତିଥି ଆସିବାର ଅର୍ଥ ହଠାତ୍ କୌଣସି ବିପଦ ଆସିବାର ଅଛି। ତେଣୁ ଆପଣଙ୍କୁ ସାବଧାନ ରହିବା ପାଇଁ ପଡ଼ିବ। 21 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ସାବଧାନ ରୁହନ୍ତୁ। ସ୍ୱପ୍ନରେ ଉଲ୍ଲୁକ ଦେଖିବାର ଅର୍ଥ ଅଶୁଭ ସଂକେତ ହୋଇଥାଏ। ଏହାର ଅର୍ଥ ଆପଣଙ୍କୁ କୌଣସି ରୋଗୀ କିମ୍ବା ଦୁଃସମ୍ବାଦ ମିଳିପାରେ। ସ୍ୱପ୍ନରେ ଉଲ୍ଲୁକ ଦେଖିବା ଦ୍ୱାରା 21 ଦିନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସତର୍କ ରହିବା ପାଇଁ ପଡ଼ିଥାଏ। ନମ୍ବର 4, ହୋଇପାରନ୍ତି ବେମାର। ସ୍ୱପ୍ନରେ ଅପରେସନ୍ ହେଉଥିବା ଦୃଶ୍ୟ ଦେଖିଲେ ଆପଣ ଖୁବ୍ ଶୀଘ୍ର ରୋଗରେ ପଡ଼ିପାରନ୍ତି। ଏଥିପାଇଁ ଆପଣଙ୍କୁ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖିବା ପାଇଁ ପଡ଼ିବ। ଏହାପରେ ହୋଇପାରେ ଆର୍ଥିକ କ୍ଷତି। ଯଦି ମହିଳା ବା ପୁରୁଷ ଲଣ୍ଡା ହେଉଥିବାର ସ୍ୱପ୍ନ ଦେଖନ୍ତି, ତେବେ ଆପଣଙ୍କୁ ବିଭିନ୍ନ ଫଳ ମିଳିଥାଏ। ମହିଳା ଲଣ୍ଡା ହେଉଥିବାର ଅର୍ଥ ଅତ୍ୟନ୍ତ ଅଶୁଭ ହୋଇଥାଏ। ଏହା ଦେଖିବା ଦ୍ୱାରା ଭବିଷ୍ୟତରେ ଆର୍ଥିକ କ୍ଷତି ହୋଇଥାଏ। କିନ୍ତୁ ପୁରୁଷ ଲଣ୍ଡା ହେଉଥିବାର ସ୍ୱପ୍ନ ଯଦି ଦେଖନ୍ତି, ତାହେଲେ ଏହାର ଅର୍ଥ ଶୁଭ ହୋଇଥାଏ। ଏହାର ଅର୍ଥ ଆପଣଙ୍କୁ ଖୁବ୍ ଶୀଘ୍ର ଅର୍ଥପ୍ରାପ୍ତି ହେବ। କ୍ଷତିଦାୟକ ହୋଇଥାଏ ଏହି ସ୍ୱପ୍ନ। ସ୍ୱପ୍ନରେ ଯଦି ନିଜେ ପାହାଡ଼ ତଳକୁ ପଡ଼ୁଥିବାର ଦେଖିଲେ, ତେବେ ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେତେବେଳେ ରାହୁ ଏବଂ କେତୁ ଦଶା ଚାଲିଥାଏ, ସେତେବେଳେ ଏହି ସ୍ୱପ୍ନ ଦେଖାଯାଏ। ଏହିପରି ସ୍ୱପ୍ନ ଦେଖିବାର ଅର୍ଥ ହେଉଛି ମାନ ସମ୍ମାନ ହରାଇବା। ହୋଇଥାଏ ବୃଥା ଖର୍ଚ୍ଚ। ସ୍ୱପ୍ନରେ ଜଳୁଥିବା ନିଆଁକୁ ଦେଖିଲେ ଏହାର ବୃଥା ଖର୍ଚ୍ଚ ସଂକେତ ଦେଇଥାଏ। ସେଥିପାଇଁ ଏମିତି ସ୍ୱପ୍ନ ଦେଖିବା ଅନାବଶ୍ୟକ ଖର୍ଚ୍ଚ କରନ୍ତୁ ନାହିଁ ଏବଂ ଯେଉଁଠି ଦରକାର ସେଠାରେ ହିଁ ଖର୍ଚ୍ଚ କରନ୍ତୁ। କରନ୍ତୁ ଇଷ୍ଟଦେବଙ୍କୁ ପ୍ରାର୍ଥନା। ସ୍ୱପ୍ନରେ ନିଜକୁ ବର ବେଶରେ ବାହା ହେବାକୁ ଯାଉଥିବା ଦେଖିବା ଶୁଭ ସଂକେତ ହୋଇନଥାଏ। ଏହା ଜୀବନ ପ୍ରତି ବିପଦର ସଂକେତ ହୋଇଥାଏ। ଫଳରେ ସେହି ବ୍ୟକ୍ତି ନିଜର ଇଷ୍ଟ ଦେବୀଙ୍କୁ ପ୍ରାର୍ଥନା କରିବା ଉଚିତ, ଯାହାଦ୍ୱାରା ଏହି ବିପଦ ଟଳି ଯାଇଥାଏ। ବନ୍ଧୁଗଣ, ଆମର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।